ଡଙ୍ଗାସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅପଗ୍ରେଡ ଦାବି ନେଇ ଛାତ୍ରଛାତ୍ରୀଙ୍କ ଗଣଧାରଣା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ସଦରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଅପଗ୍ରେଡ କରି ହାଇସ୍କୁଲ ମାନ୍ୟତା ପାଇଁ ବିଦ୍ୟାଳୟଠାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଦେବା ଫଳରେ ବିଦ୍ୟାଳୟର କାର୍ଯ୍ୟକ୍ରମ ବାଧା ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଉକ୍ତ ଡଙ୍ଗାସିଲ ରାସ୍ତା ଦେଇ ଯାଉଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ ଛାତ୍ରଛାତ୍ରୀ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ତୁରନ୍ତ ହସ୍ତକ୍ଷେପ ନେଇ ରାୟଗଡ଼ା ଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଖବର ପାଇ କାଶୀପୁର ବିଓ ଉମର ସିଂ ନାୟକ ନିର୍ଦ୍ଦେଶରେ ଏବିଓ ପବିତ୍ର ମୋହନ ନାୟକ ଏବଂ ସିଆର୍ସିସି ଦୁର୍ଲଭ ସାନ୍ତା ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ହାଇସ୍କୁଲ ଘୋଷଣାରେ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଥିବାର ଛାତ୍ରଛାତ୍ରୀ ସହିତ ଅଭିଭାବକମାନଙ୍କୁ ଅବଗତ କରି ବୁଝାସୁଝା କରିଥିବା ଜଣାପଡ଼ିଛି। ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ଧାରଣା ପ୍ରତ୍ୟାହାର କରିଥିଲେ। 1957 ମସିହା ସ୍ଥାପିତ ଡଙ୍ଗାସିଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 8ଟି ଶ୍ରେଣୀରେ 251 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ପଞ୍ଚାୟତ ସଦର ମହକୁମାରେ ମଙ୍ଗଳ ବିଭାଗର ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟରେ ଥିଲେ ହିଁ ବାଳକମାନଙ୍କ ପାଇଁ ହାଇସ୍କୁଲରେ ପଢ଼ିବାର ସୁବିଧା ନଥିବା ଅଭିଯୋଗ କରିଛନ୍ତି। ତେବେ ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରୁ ଅଷ୍ଟମ ପାସ୍ ପରେ ଅନ୍ୟ ହାଇସ୍କୁଲରେ ନାମ ଲେଖାଇବା ପାଇଁ ହଇରାଣ ହେଉଥିବା ଅଭିଯୋଗ ହେଉଛି। ତେବେ ପଢ଼ିବାର ସୁବିଧା ନଥିବାରୁ ବହୁ ଜଣ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ହାଇସ୍କୁଲ ମାନ୍ୟତା ଦେବା ପାଇଁ ବିଭିନ୍ନ ସମୟରେ ଦାବି କରାଯାଉଥିଲେ ସୁଦ୍ଧା ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ନାଁ ହେଉଛି ସୀମାଦ୍ରି ନାୟକ, ଘର ଡଙ୍ଗାସିଲ। ପିଲାମାନେ ହାଇସ୍କୁଲ ହେଉ ବୋଲି ସେମାନେ ଯୋଜନାରେ ବସିଛନ୍ତି, କାରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲର ମାନ୍ୟତା ଦିଅ ବୋଲି। ମାନେ 20 ବର୍ଷ ତଳେ ପଞ୍ଚାୟତ ହାଇସ୍କୁଲ ନାମରେ କିଛି ମାନି ସମ୍ମାନୀ ଜ୍ଞାନୀମାନେ ହାଇସ୍କୁଲ ଖୋଲିଥିଲେ, ପଞ୍ଚାୟତ ହାଇସ୍କୁଲ ଖୋଲିଥିଲେ ପ୍ରାଇଭେଟଟା, କିନ୍ତୁ ହେଇପାରି ନାହିଁ, ସେମାନେ ଚଲାଇ ପାରିଲେ ନାହିଁ, ବହୁତ ପିଲା ବେକାର ହେଇଗଲେ। ସେଥିପାଇଁ କ'ଣ ହେଲା, ମାନେ ଆମେ ସରକାର ପାଖକୁ ଜଣାଇବୁ ବୋଲି ସରକାର ପାଖକୁ ଜଣାଇଲି। ମୁଁ ନିଜେ 2017 ମସିହାରେ ୱାର୍ଡ଼ ମେମ୍ବର ଥିଲି, ଗଣଶିକ୍ଷା ବିଭାଗକୁ ଯାଇଥିଲି, ଡିଓ ପାଖକୁ ଯାଇଥିଲି, ବିଓ ପାଖକୁ ଯାଇଥିଲି, କାଗଜପତ୍ର ସମସ୍ତ ପାଖକୁ ପହଞ୍ଚାଗଲା, କଲେକ୍ଟର ସାର୍କୁ ଦିଆହେଇଥିଲା, ଏସ୍ପି ସାର୍କୁ ଦିଆହେଇଥିଲା, କାରଣ ହାଇସ୍କୁଲର ମାନ୍ୟତା ଦିଅ ବୋଲି। କିନ୍ତୁ ହଁ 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 ବୋଲି ଆମକୁ ଭୂତାଇଲେ। ଭୂତାଇଲା ବେଳକୁ ଆମେ ଆଜି ହେବ କାଲି ହେବ ଚୁପଚାପ ରହିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସେଥିପାଇଁ ପିଲାମାନେ ଅଷ୍ଟମ କ୍ଲାସ୍, ମୁଁ ଯେତେବେଳେ ଆପ୍ଲିକେସନ୍ ଦେଲି ସେତେବେଳେ ଠାରୁ ଅଷ୍ଟମ କ୍ଲାସ୍ ହେଲା। ଅଷ୍ଟମ କ୍ଲାସ୍ ବଢ଼ିଲା ପରେ ନବମ ଦଶମରେ ପିଲାମାନେ ଯିବେ କେଉଁଠି, ତାର ଜବ୍ ଦିଅନ୍ତୁ ସରକାର। ଆଜି ଆମେ ପିଲାମାନେ ବସିଛନ୍ତି, ଯଦି ସମସ୍ୟାର ସମାଧାନ ହେବ ନାହିଁ, ହାଇସ୍କୁଲର ମାନ୍ୟତା ଦିଆଯିବ ନାହିଁ, ତାହେଲେ ଆମେ ରାଜରାସ୍ତା ଗଲାଇବା ବାଧ୍ୟ ହେବୁ। ସେତେବେଳକୁ ସରକାର ଆସି ନିଶ୍ଚିତ ଭାବରେ ମାନେ ରାଜରାସ୍ତାରେ ଓହ୍ଲାଇଲା ପରେ ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହାଇସ୍କୁଲ ଦେବାକୁ ବାଧ୍ୟ ହେବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।